ଗପ ନମ୍ବର 9। ଥରେ କିଛି ପିଲା ଛୁଟି ଦିନ ଦେଖି ଏକ ଫିଲ୍ଡକି ଗଲେ ଖେଳିବା ପାଇଁ। ଛୁଟି ଦିନ ଥାଏ, ସେଦିନ ସଣ୍ଡେ ଥାଏ। ସେମାନେ ସମସ୍ତେ ତାଙ୍କର କ୍ରିକେଟ୍ ଖେଳିବା ପାଇଁ ଯାଇଥିଲେ। ସେଇ କ୍ରିକେଟ୍ ଫିଲ୍ଡରେ ତା ପୂର୍ବରୁ କିଛି ବା କିଏ ଆସି ବହୁତ ଗୁଡ଼ାକ ବିଭିନ୍ନ ଅଳିଆ ଆବର୍ଜନା ସବୁ, ଜରି, ବିଭିନ୍ନ ଅଳିଆ ଆବର୍ଜନା ପଡ଼ିଥାଏ। ଏଇ ଯେଉଁ ପିଲା କ୍ରିକେଟ୍ ଖେଳିବାକୁ ଯାଇଥିଲେ ଛୁଟିରେ, ତା ଭିତରେ ହରି ବୋଲି ଗୋଟେ ପିଲାଟିଏ, ସେ କହିଲା, "ଆରେ, ଏ କେତେ ଅଳିଆ ଆବର୍ଜନା ଏଠି ପଡ଼ିଛି! ଆମର ଏ ପରିବେଶ ପ୍ରଦୂଷଣ ହେଉଛି ନା ନାହିଁ?" ତେଣୁ ସେ ତା'ର ସବୁ ସାଙ୍ଗ ପିଲାମାନଙ୍କୁ ସେଠି ଡାକିକିରି ଏକାଠି କରି କହିଲା, "ଆଚ୍ଛା ପିଲାମାନେ, ଆମେ ତ ଏଠାରେ କ୍ରିକେଟ୍ ଖେଳିବା। ଦେଖିଲ, ଏ ଜାଗା କେତେ ଅପରିଷ୍କାର ହେଇଛି, ଏସବୁ ଜରି ଏସବୁ ପଡ଼ିକିରି। ତ ଆମେ ୟାକୁ ଯଦି ଏକାଠି କରି ଗୋଟିଏ ଜାଗାରେ ଗଦା କରିଦିଅନ୍ତେ, ତ ଆମେ ବି ଏଠି ଆରାମସେ ଖେଳନ୍ତେ ଏବଂ ଏ ଜାଗା ବି ପରିଷ୍କୃତ ହୁଅନ୍ତା ଏବଂ ପରିବେଶଟା ବି ପ୍ରଦୂଷଣରୁ ମୁକ୍ତି, କିଛି ମାତ୍ରାରେ ମୁକ୍ତି ପାଆନ୍ତା। ସମସ୍ତେ ବି ତା କଥାରେ ଏକମତ ହେଲେ। ସମସ୍ତେ ମିଶିକିରି ସେଠି ଯେତେ ଗୁଡ଼ିଏ ସବୁ ପଡ଼ିଥିଲା, ଜରି ଫରି ହେଇକି ଇତ୍ୟାଦି ବିଭିନ୍ନ ପ୍ରକାର କଚଡ଼ା ସବୁ ପଡ଼ିଥିଲା, ସେମାନେ ତା ସାଙ୍ଗେ ମିଶି, ହରି ସହ ମିଶି ସମସ୍ତେ ଏକାଠି କରି ଗୋଟିଏ ଜାଗାରେ ରଖିଲେ। ତ ତା ଭିତରେ ଜଣେ ବଡ଼ ପିଲାଟିଏ ଥିଲା, ସେ ମ୍ୟୁନିସିପାଲିଟି ନମ୍ବରକୁ ରଖିଥିଲା ଏବଂ ସେ ମ୍ୟୁନିସିପାଲିଟିକି ଫୋନ୍ କଲା। କହିଲା, "ଆମେ ଏଇଠି ଜାଗାରେ ଅଛୁ ଏବଂ ସମସ୍ତେ ମିଶି ଏକାଠି କରିକିରି ଏ କଚଡ଼ା ଗୁଡ଼ାକ ଗଦା କରିଛୁ, ତ ଆପଣ ଆସି ଏ ଗାଡ଼ିଟି ଏଠୁ ନେଇଯାଆନ୍ତୁ।" ମ୍ୟୁନିସିପାଲିଟି ଅଫିସର ଯେ ଶୁଣିଲେ, ସେ ବହୁତ ଖୁସି ହେଲେ। ଯାହା ହଉ, ଆମ ଅଞ୍ଚଳର କିଛି ପିଲାମାନେ ଏମିତି ଗୋଟେ ଭଲ କାମ କରି ସବୁ କଚଡ଼ା ଏକାଠି କରିକିରି ରଖିଛନ୍ତି। ସେ ବହୁତ ଖୁସି ହେଲେ ଏବଂ ସେ ମ୍ୟୁନିସିପାଲିଟି ଗାଡ଼ିକି ପଠେଇଲେ। ତା ସହିତ ସେ ପିଲାଙ୍କର ସୁଟିଂ କରି ଆଣିବା ପାଇଁ ପରାମର୍ଶ ଦେଲେ। ସେଇଠୁ ମ୍ୟୁନିସିପାଲିଟି ଗାଡ଼ି ଆସିଲା ଏବଂ ସେ କଚଡ଼ା ସବୁ ନେଲା ଏବଂ ସେ ପିଲାଙ୍କର କିଛି ସୁଟିଂ କରିକି ମଧ୍ୟ ନେଲା। ତାପରେ ଭିଡ଼ିଓ ସୁଟିଂ କରିକି ନେଲା ମୋବାଇଲରେ। ତାପରେ ସେ ମ୍ୟୁନିସିପାଲିଟି ଅଫିସରକୁ ନେଇକିରି ଦେଲା ଏବଂ ସେ ଦେଖିକି ତାଙ୍କ ଭିତରେ କଥାବାର୍ତ୍ତା ହେଇ ସେଇଟାକୁ ସେମାନେ କଲେକ୍ଟର ଅଫିସକୁ ପଠେଇଲେ। କଲେକ୍ଟର ଅଫିସ ଏମିତି ପିଲାଙ୍କର ଭଲ କାମ ଦେଖି ପୁରସ୍କାର ଦେବା ପାଇଁ ମନସ୍ଥ କଲେ ଏବଂ କିଛି ଦିନ ପରେ ଏକ ସରକାରୀ ସଭାରେ ତାଙ୍କୁ ପୁରସ୍କାର ଦେବା ପାଇଁ ସେଇ ପିଲାମାନଙ୍କୁ ସବୁ ଡକେଇ ତାଙ୍କୁ କହିଲେ। ସେମାନେ ବି ବହୁତ ଖୁସି ହେଲେ। ତାପରେ ଏକ ସରକାରୀ ସଭା କଲେକ୍ଟର ଅଫିସ ତରଫରୁ ସେ ଅଞ୍ଚଳରେ କରାଯାଇଥିଲା ଏବଂ ସେହି ଜାଗାରେ ସେ ଯେତେ ପିଲାମାନେ କ୍ରିକେଟ୍ ଖେଳୁଥିଲେ ହରି ସହ, ସମସ୍ତଙ୍କୁ ଡାକି ଏକତ୍ରିତ କରି ସେ ସଭା ଉପରକୁ ଡାକି ସେମାନଙ୍କୁ କିଛି ଭଲ ଗୋଟେ ଜିନିଷ ସହ କିଛି 2000 ଟଙ୍କା ବା 2000 କିଛି ନୁହେଁ, 2000 ଟଙ୍କା ତାଙ୍କୁ ପୁରସ୍କାର ରାଶି ରୂପେ ସେ ପିଲାମାନଙ୍କୁ ଦିଆଗଲା ଏବଂ ଭଲ ଆଗକୁ ଭଲ କାମ କରିବା ପାଇଁ ତାଙ୍କୁ ଆହ୍ୱାନ ମଧ୍ୟ ଦିଆଗଲା, ଏହିପରି ଭଲ କାମ କରିବା ପାଇଁ।